ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଗ୍ରାମ୍ୟ ପୂର୍ତ୍ତ ଇଲେକ୍ଟ୍ରିକାଲ ଡିଭିଜନ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗନ୍ନାଥ ସେଠୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ପାଞ୍ଚଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଛି। ବ୍ରହ୍ମପୁର ଗଜପତି ନଗରରେ ଏକ ଚାରିମହଲା ଘର ଏବଂ ଭୁବନେଶ୍ୱର ଏମ୍ସ ନଗରରେ ଥିବା ଚାରିମହଲା ଘର ରହିଛି। ବ୍ରହ୍ମପୁର ଅମ୍ବାପୁଆ ନଗର ସରକାରୀ କାର୍ଯ୍ୟାଳୟ ଏବଂ ଗଞ୍ଜାମ ଛତ୍ରପୁରରେ ଥିବା ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି। ରେଡ୍ ପୂର୍ବରୁ ଭିଜିଲାନ୍ସ ଟିମ୍କୁ ଅସହଯୋଗ କରି ଜଗନ୍ନାଥ ସେଠୀ ବ୍ରହ୍ମପୁର ଏବଂ ତାଙ୍କ ପୁଅ ଭୁବନେଶ୍ୱର ସ୍ଥିତ ଘରେ ତାଲା ପକାଇଥିଲେ। ତାଲା ଖୋଲିବାକୁ ଉଭୟଙ୍କୁ ଭିଜିଲାନ୍ସ ଅନୁରୋଧ କରିଥିଲା। ଏହା ସତ୍ତ୍ୱେ ତାଲା ନ ଖୋଲିବାରୁ ତାଲା ଭାଙ୍ଗି ଭିଜିଲାନ୍ସ ଟିମ୍ ଘର ଭିତରେ ପଶିଥିଲେ। ଚଢ଼ାଉରେ ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ତ ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଗ୍ରାମ୍ୟ ପୂର୍ତ୍ତ ଇଲେକ୍ଟ୍ରିକାଲ ଡିଭିଜନର ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଇଁ କାଳ ହୋଇଛି ଏବଂ ସେହି ଅଭିଯୋଗ ଆଧାରରେ ଜଗନ୍ନାଥ ସେଠୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ଚଢ଼ାଉ ଚାଲିଛି। ପାଞ୍ଚଟି ସ୍ଥାନରେ ଏକକାଳୀନ ଏହି ରେଡ୍ ଚାଲିଛି। ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଥିବା ସୂଚନା ଆସି ପହଞ୍ଚୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ପୁରା ଖବର କ'ଣ କୁହନ୍ତୁ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଇଏ ଗୋଟେ ବଡ ଧରଣର ଚଢଉ, ଯାହାକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ଯୋଉ ଚଢଉ କରୁଛି। ଜଗନ୍ନାଥ ସେଠୀ, ଯିଏକି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ରୁରାଲ ୱାର୍କସ ଇଲେକ୍ଟ୍ରିକାଲ ଡିଭିଜନ ବ୍ରହ୍ମପୁରର, ଏବଂ ତାଙ୍କର ପାଞ୍ଚଟି ସ୍ଥାନରେ ଏହି ଚଢଉ ହଉଛି ଏବଂ ଚଢଉରେ ଜଣେ ଅତିରିକ୍ତ ଏସପିଙ୍କ ନେତୃତ୍ୱରେ 4 ଜଣ ଡିଏସପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ଭିଜିଲାନ୍ସର ସାମିଲ ହେଇଛନ୍ତି। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିଛି ଯେ ତାଙ୍କର ଯୋଉ ସମ୍ପତ୍ତି ରହିଛି, ସେଥିରେ ବ୍ରହ୍ମପୁର ଗଜପତି ନଗରରେ ଏକ 4 ମହଲା ଘର ଏବଂ ଅନ୍ୟ ଏକ 5 ମହଲା ଘର ସେଇ ଗଜପତି ନଗରରେ ରହିଛି। ଭୁବନେଶ୍ୱର ଏମ୍ସ ନଗରରେ ଏକ 4 ମହଲା ଘର ରହିଛି। ଏ ତିନୋଟି ସ୍ଥାନ ବ୍ୟତୀତ ତାଙ୍କର ବ୍ରହ୍ମପୁର ଆମ୍ବପୁଆର ସରକାରୀ କାର୍ଯ୍ୟାଳୟ ଏବଂ ଗଞ୍ଜାମ ଛତ୍ରପୁରରେ ଥିବା ତାଙ୍କର ପୈତୃକ ଘରେ ମଧ୍ୟ ଚଢଉ ଚାଲିଛି। ଏବଂ ଭିଜିଲାନ୍ସ କୋର୍ଟରୁ ନିର୍ଦ୍ଦେଶ ସର୍ଚ୍ଚ ୱାରେଣ୍ଟ ପାଇଲା ପରେ ଭିଜିଲାନ୍ସ ଟିମ୍ ଏଇ ଚଢଉ କରିଥିଲା। କିନ୍ତୁ ଯାହା ଦେଖାଯାଇଥିଲା, ବ୍ରହ୍ମପୁରରେ ସେଠି ଏବଂ ଭୁବନେଶ୍ୱରରେ ତାଙ୍କ ପୁଅ ଭିତରୁ ଲକ୍ କରିଦେଇଥିଲେ ବା ଭିଜିଲାନ୍ସ ଟିମ୍ କି ଭିତରେ ପଶିବା ପାଇଁ ଦେଇନଥିଲେ। ଏବଂ ଗୋଟେ ସରକାରୀ କାର୍ଯ୍ୟ ବା ଯେତେବେଳେ କୋର୍ଟଙ୍କ ୱାରେଣ୍ଟରେ ସେ ଏଇ ଭିଜିଲାନ୍ସ ଟିମ୍ ଏଇ ଚଢଉ କରୁଛି, କିନ୍ତୁ ତାଙ୍କୁ ସହଯୋଗ କରିନାହାନ୍ତି, ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ଜଣା ପଡିଛି।
ବିଲକୁଲ, ମଧ୍ୟ ଏବଂ ପରବର୍ତ୍ତୀ ସମୟରେ ତାଲା ଭାଙ୍ଗି ଘରେ ପଶି ଭିଜିଲାନ୍ସ ବିଭାଗ, ଭିଜିଲାନ୍ସ ଟିମ୍ ଖୋଳତାଡ଼ ଆରମ୍ଭ କରିଛି ଏବଂ ବର୍ତ୍ତମାନ କୁହାଯାଇପାରେ ଯେ ଅଡୁଆ ଧୀରେ ଧୀରେ ବଢୁଛି ନିର୍ବାହୀ ଯନ୍ତ୍ରୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ।